ପୁରୀରେ ଉଚ୍ଛେଦ ଅଭିଯାନ ଜାରି ରହିଛି। ଏମାର ମଠର ମହନ୍ତ ଯେଭଳି ଭାବେ କୋଠରୀରେ ବସି ରହିଛନ୍ତି ଏବଂ ସେଠି ଉଚ୍ଛେଦ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଆଜି ଏମାର ମଠର ବଣିଆ ପଟିକୁ ଭଙ୍ଗାଯାଉଛି। ମହନ୍ତଙ୍କର ଜିଦ୍ ଯୋଗୁଁ ଏମାର ମଠ ସମ୍ପୂର୍ଣ୍ଣ ଭଙ୍ଗା ହେବ ନାହିଁ, ଏଭଳି ଗୋଟେ ସୂଚନା ସାମ୍ନାକୁ ଆସୁଛି ଯେ ପ୍ରଶାସନ ସହ ମଠର ମହନ୍ତ କ'ଣ ଗୋଟେ ଆଲୋଚନା କରିଛନ୍ତି, ଯାହା କୁହାଯାଉଥିଲା ଯେ ସେ ମୌନ ବ୍ରତରେ ରହିଛନ୍ତି। ନା, ସେ ମୌନ ବ୍ରତରେ ନାହାନ୍ତି, ସେ ତାଙ୍କ ଅନୁଗତଙ୍କ ସହିତ ପ୍ରଶାସନ ସହିତ କଥାବାର୍ତ୍ତା ଜାରି ରହିଛନ୍ତି। ଏ ସମଗ୍ର ଘଟଣାକୁ ନେଇ କାରଣ ଉତ୍ସୁକତା ବଢ଼ିବାରେ ଲାଗିଛି ସମସ୍ତଙ୍କର। ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ମହନ୍ତ କାହିଁକି ଚୁପ୍ ବସିଛନ୍ତି, କ'ଣ ରହସ୍ୟ ରହିଛି। ଏ ସମଗ୍ର ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ ମୌନ ମହନ୍ତ ମଠ ରହସ୍ୟ। ପୁରୀରେ ଉଚ୍ଛେଦ ଅଭିଯାନ ଚାଲିଛି। ଆଜି ଏମାର ମଠର ବଣିଆପଟିକୁ ଭଙ୍ଗାଯାଉଛି। ତେବେ ମହନ୍ତଙ୍କ ଜିଦ୍ ଯୋଗୁଁ ଏମାର ମଠକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ପାରିନାହିଁ। ଏମାର ମଠରେ ମହନ୍ତ ରହୁଥିବା ସ୍ଥାନକୁ ଭଙ୍ଗାଯିବ ନାହିଁ ବୋଲି ସୂଚନା ମିଳିଛି। ସମସ୍ତଙ୍କ ନଜର ଅଟକି ରହିଛି ମଠ ମହନ୍ତଙ୍କ ଉପରେ। ମଠର ଏକ ଘର ଭିତରେ ମହନ୍ତ ରାଜଗୋପାଳ ରାମାନୁଜ ଦାସ ରହିଛନ୍ତି। ପ୍ରଶାସନର ନୋଟିସ୍ ବୁଝାସୁଝା ପରେ ବି ମହନ୍ତ ରାଜି ହେଉନାହାନ୍ତି। ମଠ ମହନ୍ତଙ୍କୁ ବୁଝାସୁଝା କରି ମୁଖ୍ୟ କୋଠା ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। ଆଜି ଏଡିଏମ୍ଓ ଏବଂ ଉପଜିଲ୍ଲାପାଳଙ୍କ ମହନ୍ତଙ୍କ ପାଖକୁ ଯାଇ ଆଲୋଚନା କରିଛନ୍ତି। ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ନଦେଲେ ମଧ୍ୟ ଯାହା ଜଣାପଡ଼ୁଛି, ମଠ ଉଚ୍ଛେଦ କାର୍ଯ୍ୟ ଏବେ ସାମୟିକ ଭାବେ ସ୍ଥଗିତ ଅଛି। ଗତକାଲି ତୃତୀୟ ଦିନର ଉଚ୍ଛେଦ ବେଳେ ଏମାର ମଠ ପରିସରରେ ପୁଣି ଏକାଧିକ ଗୁପ୍ତ କୋଠରୀ ସାମ୍ନାକୁ ଆସିଛି। ମହନ୍ତ ହଟିବାକୁ ରାଜି ନହେବା ସହ ଏମାର ମଠର ରହଣି ସ୍ଥାନ ଓ ଗୁପ୍ତ କୋଠରୀକୁ ନେଇ ଉତ୍ସୁକତା ବଢ଼ିବାରେ ଲାଗିଛି ଯେ ଗୁପ୍ତ କୋଠରୀ ଭିତରେ କ'ଣ ରହିଛି, ମହନ୍ତ କାହିଁକି ଏଭଳି ଜିଦ୍ ଧରି ବସିଛନ୍ତି, ପ୍ରକୃତ ରହସ୍ୟ ଏହା ପଛରେ କ'ଣ ରହିଛି। ଏ ସମ୍ପର୍କରେ ପୁରୀର ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆସନ୍ତୁ ସିଧାସଳଖ ଦେଖିବା ସେ କ'ଣ କହୁଛନ୍ତି।
ସରକାର ପଇସା ଦେଇ କରିଥିଲେ। ଶୌଚାଳୟ ହଉ, ଆପଣଙ୍କର ସେଇ ଯେଉଁ ସୂଚନା କେନ୍ଦ୍ର ହଉ, ଥାନା ଫାଣ୍ଡି ହଉ, ମନ୍ଦିର ପାଚେରୀକି ଲାଗି ଯେଉଁଗୁଡ଼ାକ ହେଉଥିଲା ସିକ୍ୟୁରିଟି ଦୃଷ୍ଟିରୁ ସେମାନେ ପଇସା ଖର୍ଚ୍ଚ କରି କରୁଥିବା ଘର ଗୁଡ଼ିକ କି ସମ୍ପତ୍ତି ଗୁଡ଼ିକ ଭାଙ୍ଗା ଭାଙ୍ଗି କରିକି ତାକୁ ଭାଙ୍ଗୁଥିଲେ। ସେଥିରେ ଆମର କିଛି ପାଇବାର ନଥିଲା। ଆପଣ ଦେଖନ୍ତୁ, ଏବେ ଯେତେବେଳେ ସେ ସହର ଆଡ଼ିକି, ଯେତେବେଳେ ଟାଉନସିପ୍ ସାହି ଆଡ଼ିକି ବର୍ତ୍ତମାନ ତାଙ୍କ ପ୍ରସଙ୍ଗ ଯାଉଛି, ଏଇଠୁ ଆମେ ତାଙ୍କ ସହିତ ଆମେ ଚାହୁଁଛୁ ପ୍ରଶାସନ ଲୋକମାନଙ୍କ ସାଙ୍ଗେ କଥା ହଉ, ରାଜନୈତିକ ଦଳମାନଙ୍କ ସାଙ୍ଗେ ଡାକିକିରି ଆଲୋଚନା କରନ୍ତୁ। ନାଇଁ, ଯେତେବେଳେ ଏଇଟା ତ ସଡନ୍ ହେଲା ନା, ଏଇଟାକୁ ଜଣଶୁଣାଣି ହେଇନି କି ଡ୍ୟୁ ପ୍ରୋସେସ୍ ହେଇନି, କାହାକୁ ନୋଟିସ୍ ହେଇନି। ଶୁଣନ୍ତୁ ଆଜ୍ଞା, ରୂପା ଏଇଟା ଯେତେବେଳେ ବାହାରିଲା ସେତେବେଳେ କ'ଣ ଦେଖିନଥିଲେ ସରକାର? ଏଇ ସରକାର ଥିଲେ, ଏଇ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କ'ଣ ଏମାନେ ମଠର ପ୍ରସଙ୍ଗ?
ଜୟନ୍ତ ଷଡ଼ଙ୍ଗୀ ପୁରୀର ବିଧାୟକ ଯେଭଳି ସୂଚନା ରଖୁଛନ୍ତି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ତାଙ୍କର ଚିତ୍ର ଆମ ନିକଟରେ ପହଞ୍ଚି ପାରୁନାହିଁ। ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ମୋ ସହିତ ରହିଛନ୍ତି ଷ୍ଟୁଡ଼ିଓରେ ବର୍ତ୍ତମାନ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନା, ଆଜିର ଏ ପ୍ରସଙ୍ଗକୁ। କ'ଣ ଏମିତି ରହିଛି ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମଠର ମହନ୍ତ ସାମ୍ନାକୁ ଆସୁନାହାନ୍ତି, ମଠର ମହନ୍ତ ନିଜର କଥା ରଖୁନାହାନ୍ତି, କାହିଁକି ସେ କୋଠରୀ ଭାଙ୍ଗିବା ପାଇଁ ମନା କରୁଛନ୍ତି? ସମସ୍ତେ ଉତ୍ସୁକତାର ସହିତ ଏ କଥାକୁ ଅପେକ୍ଷା କରିଛନ୍ତି ଯେ ସେ ତୁରନ୍ତ ଟିକେ ବାହାରକୁ ଆସନ୍ତୁ, କୁହନ୍ତୁ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ବର୍ତ୍ତମାନ ଆପଣ କହୁଛନ୍ତି ଯେ ସେ କାହିଁକି ମୌନ ଅଛନ୍ତି ଏବଂ ମଠର ରହସ୍ୟ କ'ଣ?
ହଁ,
ମୁଁ କହିବି ଇଏ କାହିଁକି ଏତେ ଦୂର, ସରକାର କାହିଁକି ଏତେ ଦୂର ସକ୍ରିୟ ହେଇଛନ୍ତି, ୟାର ରହସ୍ୟ କ'ଣ?
ହୁଁ
ବର୍ତ୍ତମାନ ମହନ୍ତ ସେଠି ତ ବହୁ ବର୍ଷର ମଠ, ସେ 1236 ମସିହା ତୃତୀୟ ଅନଙ୍ଗ ଦେବ ଭୀମଦେବଙ୍କ ବେଳର ମଠ, ତାକୁ ଆଜି ଭାଙ୍ଗିବା ପାଇଁ ବାହାରିଲେ।
ହୁଁ ହୁଁ ହୁଁ
ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯେଉଁମାନେ ଆସିକିରି କହିଛନ୍ତି ଯେ ସିକ୍ୟୁରିଟି ଲାଗି ଆମେ ଭାଙ୍ଗିବାକୁ ଯାଉଛୁ, ସେମାନଙ୍କର ବକ୍ତବ୍ୟ ସନ୍ତୋଷଜନକ ନୁହେଁ।
ହୁଁ ହୁଁ ହୁଁ
ଜଣେ ପୋଲିସ ଅଫିସର କହିଲେ, ବଡ଼ ଦୁଃଖଦାୟକ କଥା, ସେ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ କହିଲେ ଯେ ଜଣେ ଯଦି ଗ୍ରେନେଡ୍ ପକେଇବ ତାହେଲେ ତା 65 ମିଟର ପର୍ଯ୍ୟନ୍ତ ଯିବ, ତେଣୁ 75 ମିଟର ଆମେ ସେଥିପାଇଁ ଉଚ୍ଛେଦ କରୁଛୁ।
ହୁଁ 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 ହୁଁ
ଆଜିକାଲି କ'ଣ ଯେଉଁ ସନ୍ତ୍ରାସବାଦୀ ଆସିବେ, ମୁଁ ଜାଣେନି ସେ ପୋଲିସ ଅଫିସର କେଉଁଠୁ ସବୁ ସନ୍ତ୍ରାସବାଦୀ କାର୍ଯ୍ୟ ଦେଖିଛନ୍ତି କି ନାହିଁ, ସେ କ'ଣ ଆଜିକାଲି ଆଉ ଗ୍ରେନେଡ୍ ପକେଇକିରି ସନ୍ତ୍ରାସବାଦୀ ଆସୁଛନ୍ତି?
ହୁଁ ଓକେ ହୁଁ
ସନ୍ତ୍ରାସବାଦୀ ବିଭିନ୍ନ ଭାବରେ ଆସୁଛନ୍ତି, ଅତି ଭୟଙ୍କର ଭାବରେ ଆସୁଛନ୍ତି। ଆତ୍ମଘାତୀ ବୋମା ଧରିକିରି କାରରେ ଆସିକି ସିଧା ଅରୁଣ ଖମ୍ବକୁ ବି ମାଡ଼ କରିକି ବି ସେଠି ଧ୍ୱସ୍ତ ବିଧ୍ୱସ୍ତ କରିଦେଇ ପାରିବେ।
ସାର୍, ଗୋଟେ କଥା ହେଉଛି କ୍ୟାବିନେଟ୍ରେ ଏକଥାକୁ ମଞ୍ଜୁରୀ ଦିଆଗଲା, 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ।
ଇଏ ସରକାରଙ୍କର ଏକ ଗୋପନ ମନ୍ତ୍ରଣା, ଗୋପନ ଷଡ଼ଯନ୍ତ୍ର।
ହଁ, ସରକାର କ'ଣ ପାଇଁ ଷଡ଼ଯନ୍ତ୍ର କରିଛନ୍ତି? କ'ଣ ଷଡ଼ଯନ୍ତ୍ର ପଛର ରହସ୍ୟ?
ଷଡ଼ଯନ୍ତ୍ର ପଛର ରହସ୍ୟ ସେ ଜାଣିଥିବେ, କିନ୍ତୁ ଏଟା ଯେଉଁଭଳି ଭାବରେ ସେ କରୁଛନ୍ତି,
ସାର୍, ଆପଣ ଯେତେବେଳେ ଷଡ଼ଯନ୍ତ୍ର କଥା କହୁଛନ୍ତି ତ କହିବାକୁ ପଡ଼ିବ ସାର୍ ଯେ କାହିଁକି ଆପଣ ଆକୁ ଷଡ଼ଯନ୍ତ୍ର କହୁଛନ୍ତି?
ହଁ, ମୁଁ ନିଶ୍ଚୟ କହୁଛି ଷଡ଼ଯନ୍ତ୍ର, ଏକମାତ୍ର ଷଡ଼ଯନ୍ତ୍ର ହେଉଛି ନିଜ ଲୋକମାନଙ୍କୁ ଥଇଥାନ କରିବା ବା ତାଙ୍କୁ ଜଗନ୍ନାଥଙ୍କ ଜାଗା ଦେଇଦେବା।
ସେଠି ସାର୍ ଯଦି ଘର ଭାଙ୍ଗିଦେଲେ କ'ଣ କିଏ ଥଇଥାନ ହବ?
ସେ ଘର ଭାଙ୍ଗିଦେଲେ, ତାପରେ ବିଭିନ୍ନ ଆଳରେ ନିଜ ଲୋକମାନଙ୍କୁ ଥଇଥାନ କରିବେ।
ହଁ, କ'ଣ କରିବେ ସେଠି?
କ'ଣ କରି ତାଙ୍କୁ କ'ଣ କହିବେ, ଏହା କର, ଏମିତି ଜଳଛତ୍ର କରିବା ପାଇଁ କହିକି ଖଣ୍ଡେ ଜାଗା ରଖ କି ଅମୁକ କର ସମୁକ କର କହିବେ, କ'ଣ କରିବେ ସେ? କେତେ କଥା ତ ସେ।
ସାର୍, ଆପଣ ଦେଖିଥିବେ ଲଙ୍ଗୁଳି ମଠ ଯେତେବେଳେ ଭଙ୍ଗାଗଲା, ସେଠି ଯିଏ ପୂଜା ପାଉଥିଲେ ଠାକୁର ତାଙ୍କ କବାଟକୁ ବନ୍ଦ କରିଦିଆଯାଇଥିଲା, ସେ ମନ୍ଦିର ଆଗରେ ଦୋକାନ କରିଦିଆଯାଇଥିଲା, ବ୍ୟବସାୟ ସେଠି ଚାଲିଥିଲା।
ନାଇଁ, ତାଙ୍କର କବାଟକୁ ବନ୍ଦ କରାହେଇନଥିଲା।
ହୁଁ
ତାଙ୍କର କବାଟଟା ଯେଉଁ ଆଡ଼ିକି ମୁହଁ କରିଥିଲା ସେପଟଟା ବନ୍ଦ କରିକି ଆଉ ଗୋଟେ ପଟ ଖୋଲିଥିଲେ।
ହୁଁ କାହିଁକି ସାର୍ ବନ୍ଦ କରାଗଲା?
ବନ୍ଦ କରାହେଲା ଦୋକାନ ଘର କରିବା ପାଇଁ। ତାହେଲେ ବର୍ତ୍ତମାନ ପ୍ରଶ୍ନ କରନ୍ତୁ, ଦୋକାନ ଘର କାହିଁ କରାଗଲା?
ଓକେ, ତାହେଲେ ଏଇଟା ନା ନା ସାର୍, ଏଇଟା ବେଆଇନ କି ନାହିଁ? ନୀତି ଦୃଷ୍ଟିରୁ, ପରମ୍ପରା ଦୃଷ୍ଟିରୁ ଏଇଟା ଭୁଲ କରାଯାଇଥିଲା କି ନାହିଁ ସାର୍?
ନା ନାଇଁ, ନା ନାଇଁ, ଶୁଣନ୍ତୁ, ଦକ୍ଷିଣ ଦିଗକୁ କାହିଁକି ମୁହଁ କରିକି ରହିବ ଜଗନ୍ନାଥଙ୍କ ମନ୍ଦିର?
ହୁଁ ହୁଁ
ଜଗନ୍ନାଥଙ୍କ ମନ୍ଦିର ପୂର୍ବ ବା ଉତ୍ତର ଦିଗକୁ ବା ଈଶାନ୍ୟ କୋଣକୁ ରହିବ ନା।
ନା, ସେଇ ଦିନରୁ ସାର୍ କରାଯାଇଥିଲା, ଯିଏ କରିଥିବେ ସେତେବେଳେ ବିଚାର କରିକି କରିଥିବେ।
ଯିଏ କରିଥିଲେ, ଯିଏ ହଁ, ଅନେକ ସମୟରେ ତ ବିଚାର ବେଳେବେଳେ ମଧ୍ୟ ଅବସ୍ଥାକୁ ନେଇକରି ତ ଭୁଲ ବି ହେଇଯାଏ।
ହୁଁ
କୌଣସି ମଠରେ ତ ଉତ୍ତର ଦିଗକୁ ଦକ୍ଷିଣ ଦିଗକୁ ମୁହଁ କରିକି ଜଗନ୍ନାଥଙ୍କ ମୂର୍ତ୍ତି ନାହିଁ। ଆପଣ ସେଇଠି କଟକି ମଠ ଦେଖନ୍ତୁ ବା ଅନ୍ୟାନ୍ୟ ମଠ ଦେଖନ୍ତୁ, ଏଠି କରାହେଇଥିଲା।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମଠ ସମ୍ପତ୍ତି ଗୁଡ଼ିକ ସବୁ ଅରାଜକ ତତ୍ତ୍ୱମାନେ ଜବରଦଖଲ କଲେ, ଏବଂ ଏବେ ମଧ୍ୟ ଅନେକ ମଠ ଭିତରେ ମଧ୍ୟ ଅରାଜକ ତତ୍ତ୍ୱମାନେ ବି ତାଙ୍କର ଆଡ଼ା ଜମେଇଛନ୍ତି, ସେଗୁଡ଼ା ମୁଁ ଅସ୍ୱୀକାର କରୁନି।
ହୁଁ ହୁଁ ହୁଁ
କିନ୍ତୁ ସରକାର ଯେଉଁଭଳି ଭାବରେ ବେତାଳ ଭଳିଆ ଭାଙ୍ଗି ଚାଲିଛନ୍ତି, ମୁଁ ସେଇ କଥାଟା କହୁଛି।
ଓକେ।
ସେ ଆମେ ବାଣୀବିହାର ହଷ୍ଟେଲ ଭିତରେ ଅଣଛାତ୍ରମାନେ ରହିକି ବଦମାସି କରୁଥିଲେ।
ହୁଁ
ଆମେ କ'ଣ ହଷ୍ଟେଲଟାକୁ ଭାଙ୍ଗିଦେଲେ ନା ହଷ୍ଟେଲ ଭିତରୁ ସେମାନଙ୍କୁ ବାହାର କଲେ?
ହୁଁ ତାହେଲେ ମଠରେ ଯେଉଁମାନେ ଅରାଜକତା ନା, ମଠରେ ଅରାଜକତା ହେଉଛି, ଅରାଜକ ତତ୍ତ୍ୱ ରହିଛନ୍।
ସେଇ ନ୍ୟାୟରେ ମଠ ଭିତରେ ଯଦି ଅରାଜକ ତତ୍ତ୍ୱ ଅଛନ୍ତି, ମଠରେ ଅରାଜକ ଯେଉଁମାନେ କରୁଛନ୍ତି ତାଙ୍କୁ କିଏ ବାହାର କରିବ?
ହଁ, ଓକେ।
ପ୍ରଶାସନ ବାହାର କରିବ, ତାକୁ ପୋଲିସ ବାହାର କରିବ।
ହୁଁ ମଠର ମହନ୍ତ ଏମିତି ଜିଦ୍ ଧରି ବସିବେ, ଏମାନେ ମୋ ଲୋକ ଯାଇପାରିବେ ନାହିଁ, ଦେନ୍ ପ୍ରଶାସନ କ'ଣ କରିବ ସାର୍ ଏଠି?
କାହିଁ ସେ ଯିବେ କ'ଣ ପାଇଁ? ମୁଁ ତ ସେଇ ପ୍ରଶ୍ନ ପଚାରୁଛି, କ'ଣ ପାଇଁ ସେ ତାଙ୍କୁ, କ'ଣ ପାଇଁ ଏମାର ମଠ ଭଙ୍ଗାଯିବ?
ହୁଁ ହୁଁ
କ'ଣ ପାଇଁ ରଘୁନନ୍ଦନ ଲାଇବ୍ରେରୀ ଭଳିଆ ଗୋଟେ ଐତିହାସିକ ସ୍ଥଳୀକୁ ଭାଙ୍ଗି ଦିଆଯିବ?
ହୁଁ ସାର୍, ସରକାର ତ କହିଛନ୍ତି, ପ୍ରଶାସନ ତ କହିଛି ରଘୁନନ୍ଦନ ଲାଇବ୍ରେରୀକୁ, ରଘୁନନ୍ଦନ ପାଠାଗାରକୁ ବିଶ୍ୱସ୍ତରୀୟ କରାଯିବ, ସେଇଭଳି ଢଙ୍ଗରେ ପ୍ରଶାସନ କାମ କରୁଛନ୍ତି।
କାହିଁକି ତାକୁ ଭାଙ୍ଗି ଦେଇକିରି ସେ କ'ଣ ବିଶ୍ୱସ୍ତର ଫିଶ୍ୱସ୍ତର କଥା ମୁଁ ଜାଣିନାହିଁ।
ହଁ,
ବର୍ତ୍ତମାନ ପ୍ରଥମ କଥା, ଯେଉଁଭଳି ଥିଲା ତମେ ସେଇଭଳି କରିସାରିକି ତାପରେ ନେଲନି।
ହୁଁ
First of all you should have rehabilitated.
okay Okay,
ଆପଣ ଏଟା ଛୋଟିଆ କଥା ନୁହେଁ।
ହଁ
ଏ ଗୋଟେ ଯେଉଁ ଜାତି ନିଜର ଐତିହ୍ୟକୁ ଏଇଭଳି ଭାବରେ ଭାଙ୍ଗି ଦେଉଛି, ଯଦି ଏଟା ଦେଖାଯିବ, ଇଏ ସମ୍ପୂର୍ଣ୍ଣ ଭାବରେ ମାନବିକତାର ଅଧିକାରକୁ ହନନ କରାହେଇଛି, ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଆବେଗକୁ ନଷ୍ଟ କରାହେଇଛି।
ହଁ, ଓକେ ଓକେ,
ତେଣୁ ଯେଉଁ ଐତିହ୍ୟକୁ ସମସ୍ତେ ରଖିବା ପାଇଁ ଚାହାନ୍ତି, କେହି ଭାଙ୍ଗିବା ପାଇଁ ଚାହାନ୍ତିନି, ତାହେଲେ ଆପଣ କାହିଁକି ଦେଶର ନେତାମାନଙ୍କ ନାଁରେ, ମହାତ୍ମା ଗାନ୍ଧୀଙ୍କ ନାଁରେ ସଂଗ୍ରହାଳୟ କରୁଛନ୍ତି କି ଅମୁକ ଗାନ୍ଧୀଙ୍କ ନାଁରେ ସଂଗ୍ରହାଳୟ କରୁଛନ୍ତି?
ହୁଁ ହୁଁ ସାର୍, କିଛି ସମୟ ତଳେ ଆପଣ କହିଲେ, ସାର୍, ଆପଣ କିଛି ସମୟ ତଳେ କହିଲେ ବେଳେବେଳେ ବିଚାରଟା ଭୁଲ ହୋଇଯାଏ, ପରମ୍ପରା ବେଳେବେଳେ ମଧ୍ୟ କିଛି ଭୁଲ କାମ କରିଥାଏ, ଆମକୁ ସଂଶୋଧନ କରିବାକୁ ପଡ଼ିବ।
କ'ଣ ପାଇଁ କରାହେଉଛି? ହଁ,
ବୋଧହୁଏ ମଠ ଗୁଡ଼ିକ ଅତି ପାଖରେ ଶ୍ରୀମନ୍ଦିର ହେଇଯାଇଛି, ସେ ସମୟରେ ଆଉ ଟିକେ ଦୂରରେ ହେବାର ଥିଲା।
ନା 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 ନା, ସେଇଟା ହେଉଛି ଏଇଟା ଏଇ ନା ଏଇ କଥାଟା ହେଉଛି କ'ଣ, ଏଇଟା ଏବେ ଆମକୁ ଜଣାପଡ଼ୁଛି ମଠ ଗୁଡ଼ାକ ପାଖରେ ଅଛି, କିନ୍ତୁ ମନ୍ଦିରର ଷ୍ଟ୍ରକ୍ଚର, ମନ୍ଦିରର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର କହୁଛି ଯେ ତା ପାଖରେ ହିଁ ଏଇ ମଠ ଗୁଡ଼ା ରହିବ।
ହୁଁ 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 ଓକେ,
ଆପଣ ଆଜି ମଧ୍ୟ ଯାଆନ୍ତୁ, ନେପାଳର ଜନକପୁରା ଯାଆନ୍ତୁ ବା କିମ୍ବା ଆପଣ ଦ୍ୱାରକା ଧାମକୁ ଯାଆନ୍ତୁ, କିମ୍ବା ଆପଣ ଏଇ ଓଡ଼ିଶାରେ ଲଳିତଗିରି, ରତ୍ନଗିରି, ଉଦୟଗିରିର ବୌଦ୍ଧ ବିହାରକୁ ଦେଖନ୍ତୁ, ଏଇଠି ଆମର ଅଛି 64 ଯୋଗିନୀଙ୍କ ମନ୍ଦିର ହୀରାପୁରରେ, ତାକୁ ଦେଖନ୍ତୁ।
ହଁ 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 ହୁଁ ସାର୍, ନାଗାର୍ଜୁନ ବେଶ ବେଳେ ଯେଭଳି ଦଳାଚକଟା ସେଠି ହେଇଥିଲା, ଏତେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥିଲେ, ସୁନାବେଶ ହଉ କି ରଥଯାତ୍ରା ସମୟରେ ଯେତେ ସଂଖ୍ୟାରେ ଆସୁଛନ୍ତି ଭକ୍ତମାନେ, ଆଉ ଆପଣଙ୍କୁ ଲାଗୁନି ଆଉ ଟିକେ ସ୍ପେସ୍ ଦରକାର ହେଉଛି ଆମକୁ ସେଠି?
ମୁଁ ତା ପାଇଁ କ'ଣ ଭାଙ୍ଗିବା ଦରକାର ପଡ଼ୁଛି?
ଆଉ କ'ଣ କରାଯିବ ସାର୍?
ତାର କ'ଣ ବିକଳ୍ପ ନାହିଁ?
କ'ଣ ବିକଳ୍ପ ଅଛି?
ବହୁତ ବିକଳ୍ପ ଅଛି। ଲୋକମାନେ ରଥ ପାଖକୁ ନ ଯାଇକି ଦୂରରୁ ଦେଖିବେ, ଏବଂ ଯେଉଁମାନେ ବର୍ତ୍ତମାନ ରଥ ପାଖରେ ବେଶୀ ଗହଳି କରୁଛନ୍ତି ସେମାନେ ସବୁ ବିଭିନ୍ନ ଭାବରେ କର୍ଡନ ପାସ୍କୁ ହାସଲ କରିକିରି, ଜାଲ କର୍ଡନ ପାସ୍ କରିକିରି ମଧ୍ୟ ତା ଭିତରକୁ ଯାଉଛନ୍ତି।
ହୁଁ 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 ଓକେ ସାର୍, ମୁଁ ଟିକେ ଦ୍ୱିତୀୟ ପାଖକୁ ଯାଉଛି।
ବହୁତ ଲୋକ ସେମିତି କରୁଛନ୍ତି, ବହୁତ କଥା।
ବଡ଼ଦାଣ୍ଡରେ ଏମାର ମଠ ନିକଟରେ ଦ୍ୱିତୀକୃଷ୍ଣ ପାଇ ଆମ ପ୍ରତିନିଧି ରହିଛନ୍ତି। ଦ୍ୱିତୀ, ବର୍ତ୍ତମାନ କ'ଣ ଭଙ୍ଗା କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ବି ଭଙ୍ଗା କାର୍ଯ୍ୟ ଜାରି ରହିଛି, କିନ୍ତୁ ଯେଉଁ ବଣିଆ ପଟି ଅଛି ସେ ବଣିଆ ପଟି ସମ୍ପୂର୍ଣ୍ଣ ଭାବେ ପୁରା ମାଟିରେ ମିଶିଆ ଯାଇଛି।
ହୁଁ
ଆପଣ ଟିକେ ଦେଖିପାରୁଥିବେ ଦୃଶ୍ୟ। ଆମେ ୟା ପୂର୍ବରୁ ଯେତେବେଳେ 2ଟା ବେଳେ ଲାଇଭ୍ ଯାଉଥିଲେ ସେତେବେଳେ ଜଷ୍ଟ ଭଙ୍ଗା ଚାଲିଥିଲା, କିନ୍ତୁ ବର୍ତ୍ତମାନ ପୁରା ଭଙ୍ଗା ସରିଛି, ଆଉ ମାତ୍ର ବହୁତ ଅଳ୍ପ ଅଛି।
ହୁଁ ହୁଁ
କାରଣ କାକୁଡ଼ି ଖାଇ ମନ୍ଦିର ପର୍ଯ୍ୟନ୍ତ ଏଇଠି ଯେଉଁ 7-8ଟି ଦୋକାନ ଥିଲା, ସେ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି।
ହୁଁ
ଏବଂ ୟାରି ଭିତରେ ସବ୍ କଲେକ୍ଟର ମଧ୍ୟ 2 ଥର ଯାଇକି ମହନ୍ତଙ୍କ ସହିତ ଆଲୋଚନା କରିଛନ୍ତି, କାରଣ ଏ ପର୍ଯ୍ୟନ୍ତ ମାନେ ସିଏ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଛନ୍ତି।
ହୁଁ
କିନ୍ତୁ ଅନଅଫିସିଆଲି ଆମେ ପ୍ରଥମରୁ ଆଜି ଯେମିତି କହି ଆସୁଛୁ, ସେ ସେଇଠୁ ବାହାରିବେ ନାହିଁ ଏବଂ ସେ ଯେଉଁଠି ଅଛନ୍ତି ସେଇଠି ରହିବେ। ପ୍ରଶାସନ ତାଙ୍କ ସହିତ ଗୋଟେ ପ୍ରକାର ଛୋଟ କମ୍ପ୍ରମାଇଜ କରିଛି। ସେ ଯେଉଁ ଛୋଟ 15-20 ଡିସମିଲ ଜାଗା ସେ ଚାହୁଁଛନ୍ତି, ସେ ଜାଗାକୁ ଛାଡ଼ି ଦେଇକି ବାକି ସବୁ ଭାଙ୍ଗି ଦିଆଯିବ, ଏମିତି କିଛି ନିଷ୍ପତ୍ତି ହେଇଛି।
ହୁଁ ହୁଁ ହୁଁ
ସେଇଥିପାଇଁ ପ୍ରଶାସନ ୟାକୁ ଭାଙ୍ଗିଥିଲେ ମଧ୍ୟ, କାରଣ କିଛି ସମୟ ପାଇଁ ଏଇଠି 15-20 ମିନିଟ୍ ପାଇଁ କାମ ବନ୍ଦ ହେଇଥିଲା, ଏଇଥିପାଇଁ ଯେ ଯେତେବେଳେ ଏଇଠି କାମ ଚାଲିଥିଲା ସେତେବେଳେ ସେପଟ ମନ୍ଦିରର ଛୋଟ କିଛି ଅଂଶ ଦେଖା ହେଲା ଭଳିଆ ଲାଗିଥିଲା।
ହୁଁ
ସେଇଥିପାଇଁ କାମ ବନ୍ଦ କରିକି ସବ୍ କଲେକ୍ଟର ନିଜେ ଭିତରକୁ ଯାଇଥିଲେ, କଥାବାର୍ତ୍ତା ହେଲେ, ପୁରା କ୍ଲିୟରାନ୍ସ ମିଳିବା ପରେ ପୁଣି ଆଉଥରେ ଏବେ କାମ ଚାଲିଛି।
ହୁଁ
ତ ଏଇଭଳି ଭାବରେ ଆଜି ବଣିଆପଟିକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି ଏବଂ କାଲି କାକୁଡ଼ି ଖାଇ ମନ୍ଦିରରୁ ସେପଟକୁ ଆଉଥରେ ଭଙ୍ଗାଭଙ୍ଗି କାର୍ଯ୍ୟ ଚାଲିବ ଏବଂ ସେମାନେ ମଧ୍ୟ ଯେଉଁ ଦୋକାନୀ ଅଛନ୍ତି ସେମାନେ ବର୍ତ୍ତମାନ ତାଙ୍କର ଯାହା ଉଠେଇବା କଥା ସେମାନେ ମଧ୍ୟ ଉଠେଇକି ନେଇଗଲେଣି। ଇଏ ହେଉଛି ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି କି ମନୋଜ, ଇଏ ଯେଉଁ ଏମାର ମଠର ଯେଉଁ ସବୁଠୁ ବଡ଼ କାର୍ଯ୍ୟ ଥିଲା, ଏ କିଛି ସମୟ ପୂର୍ବରୁ ମୁଁ ଜଣେ ପୂଜା ପଣ୍ଡାଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ କି ଏଇ ମଠର ଗୋଟେ ମାହାତ୍ମ୍ୟ ଥିଲା କି ସବୁବେଳେ ସେ ଗୋଟେ ଖୁଦ ଭଜା ଠାକୁରଙ୍କୁ ଭୋଗ ଲାଗି କରାଯାଏ ଏବଂ ପ୍ରତ୍ୟହ ଯାଉଥିଲା, କିନ୍ତୁ 10 ବର୍ଷ ତଳୁ ସେ କାର୍ଯ୍ୟ ବି ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ଛୋଟ, ଅତି ଛୋଟ।
ହୁଁ
କିନ୍ତୁ ୟା ପୂର୍ବରୁ ଯେମିତି ଆମ ଷ୍ଟୁଡ଼ିଓରେ ଡିସ୍କସନ୍ ଚାଲିଛି କି କାହିଁକି ମାନେ ଭଙ୍ଗା ହେଇଛି, ଯେତେବେଳେ ରାମାନୁଜନ ଆସିଥିଲେ 1200 ଶତାବ୍ଦୀରେ, ସେତେବେଳେ ସିଏ ଯେଉଁ ମଠ ତିଆରି କରିଥିଲେ ସେ ମଠ ଠିକ୍ ଥିଲା, କିନ୍ତୁ ରାମାନୁଜନ ତ କେବେ ବି ଆସିକି ଏ କଂକ୍ରିଟ ତିଆରି ମାନେ ଯେଉଁ ମାନେ ଏତେ ବଡ଼ ବଡ଼ ସିମେଣ୍ଟ ଲାଗିବା କିମ୍ବା ମାନେ ଲୁହା ରଡ୍ ଲାଗିବା, ବିମ୍ ଲାଗିବା, ଏସବୁ ଲାଗିକି ତ ସେ କେବେ ବି ଅନୁମତି ଦେଇନଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟ ସବୁ ହେଇଛି ଏବଂ ପ୍ରଶାସନ ସେ ଢେର ଆଗରୁ ସେସବୁକୁ ମାନେ ପୁରା ଶେଷ କରିବା କଥା ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ସେ ଦିଗରେ କିଛି ଆଭାସ ଦେଇଛନ୍ତି।
ହୁଁ
ଯେମିତି 15 ଏକର ଜମି ଗୁଣ୍ଡାମାନେ ପୁରା ମାଡ଼ି ବସିଛନ୍ତି, ଏଠି ମଧ୍ୟ ଠିକ୍ ସେଇଭଳିଆ କିଛି ହେଇଛି। ଏବଂ ଯେଉଁ ଅନଅଥରାଇଜରେ ଯେତିକି ଏଠି ତିଆରି ହେଇଥିଲା ତାକୁ ସେମାନେ ପୁରା ଡେମୋଲିଶ କରିକି ବର୍ତ୍ତମାନ ପୁରା ପୋଜିସନକୁ ନେଉଛନ୍ତି। ଏବଂ ଏ କାର୍ଯ୍ୟ ଖୁବ୍ ଶୀଘ୍ର, କାରଣ ଯଦି ଆମେ ଦେଖିବା ତାହେଲେ ଏମାର ମଠର ଯେଉଁ ମାନେ କିଛି ଏକର ଜାଗା ଅଛି, ସେ ଏକର ଜାଗାକୁ ସମ୍ପୂର୍ଣ୍ଣ ପୁରା ଧ୍ୱଂସସ୍ତୂପରେ ପରିଣତ କରାଯାଇଛି ଏବଂ କାଲିଠୁ ଏଇଠି ପୁଣି ଆଉ ଥରେ କାର୍ଯ୍ୟ ଆରମ୍ଭ ହେବ ଏବଂ ତାରି ପାଇଁ ଆଜି ମାପଚୁପ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯେତେବେଳେ 75 ମିଟର ମନ୍ଦିର ଚତୁଃପାର୍ଶ୍ୱ ଭଙ୍ଗାଯିବ, ଏଇ ଜାଗାକୁ ବେସିକାଲି ପୁରା ମାନେ ବ୍ୟବହାର କରାଯିବ, ଏଇଠି ଗାଡ଼ି ପାର୍କିଂ ହେବ ଏବଂ ଯେତିକି ଭେହିକିଲ୍ ଆସିବେ ଏଇଠି ରହିବେ ଏବଂ ଏଇଠୁ ମୋବିଲାଇଜ୍ କରାଯିବ ଏଣ୍ଟାୟାର ପୁରା ମାନେ 75 ମିଟର ଚତୁଃପାର୍ଶ୍ୱକୁ ସଫା କରିବା ପାଇଁ। ତ ଇଏ ହେଉଛି ବର୍ତ୍ତମାନ ପୁରା ସବୁଠୁ ବଡ଼ ଖବର।
ହୁଁ ହୁଁ ହୁଁ
ଏମାର ମଠର ଗୋଟି ଗୋଟି କରିକି ଯେତିକି ଅଛି, ରଘୁନନ୍ଦନ ଲାଇବ୍ରେରୀ କୁହନ୍ତୁ କିମ୍ବା ବର୍ତ୍ତମାନ ବଣିଆପଟି କୁହନ୍ତୁ, ଇଏ ଶେଷ ହେଇଗଲା ଏବଂ ଆଉ କିଛି ଅଂଶ ଅଛି ତାକୁ ମଧ୍ୟ ଶେଷ କରିବା ପରେ କାଲି କାକୁଡ଼ି ଖାଇ ମନ୍ଦିରର ଠିକ୍ ଆରପଟକୁ ମଧ୍ୟ ଆରମ୍ଭ ହୋଇଯିବ ଏ ଉଚ୍ଛେଦ ଏବଂ ଭଙ୍ଗାଭଙ୍ଗି କାର୍ଯ୍ୟ ଆରମ୍ଭ ହୋଇଯିବ।
ଓକେ।
ତ ଇଏ ପୁରା ରେଗୁଲାର ପ୍ରୋସେସରେ ଚାଲିଛି ଏବଂ ପୁରୀରେ ବିଶେଷ କରିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏଇ କ୍ୟାମ୍ପ ପୁରା ଜୋରସୋରରେ ଚାଲିବ।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ଯେତିକି ଖବର ଆସୁଛି କି
ଓକେ, ଦ୍ୱିତୀୟ ଫେରୁଛି ଆପଣଙ୍କ ପାଖକୁ। ମୁଁ ଟିକେ କିଶନଙ୍କ ପାଖକୁ ଯାଉଛି, ତାଙ୍କ ସହିତ ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି, ପୁରୀର ବିଧାୟକ। କିଶନ, ବିଧାୟକ କ'ଣ କହୁଛନ୍ତି ପ୍ରକୃତରେ? ସେ କାର୍ଯ୍ୟକୁ କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଦୂର ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି? କଡ଼ା ସୁରକ୍ଷା ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଭିତରେ ମହନ୍ତ ରହିଛନ୍ତି ଏବଂ ତାଙ୍କ ସହିତ ପ୍ରଶାସନ ବାରମ୍ବାର ଆଲୋଚନା କରିବାକୁ ଚେଷ୍ଟା କରୁଛି। ଏବଂ ସିଧାସଳଖ ଭାବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବଣିଆପଟି ଭଙ୍ଗାଯିବା ପରେ ଯେଉଁ ଭଗ୍ନାବଶେଷ ରହିଛି ତାକୁ ଉଠାଇ ନିଆଯିବ କିଛି ସମୟ ଭିତରେ। କିଶନ ବରାଇ, ଜୟନ୍ତ ଷଡ଼ଙ୍ଗୀ ଯେ ପୁରୀର ବିଧାୟକ ତାଙ୍କ ସହିତ ରହିଛନ୍ତି। କିଶନ, ବର୍ତ୍ତମାନ ଜୟନ୍ତ ଷଡ଼ଙ୍ଗୀ ସାମ୍ନାକୁ ଆସିଛନ୍ତି, କ'ଣ କହୁଛନ୍ତି ସେ?
ବିଧାୟକ ଷ୍ଟାଣ୍ଡ ସିଧାସଳଖ ପଚାରିଦେବା, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ହେଉଛି, ପୁରୀର ବିଧାୟକଙ୍କର ମତ କ'ଣ?
ଦେଖନ୍ତୁ, ସୁରକ୍ଷା ନାଁରେ ଆମେ ନିହାତି ପକ୍ଷରେ ତାକୁ ଧ୍ୟାନ ଦେବା, ସେଇଟା ବଡ଼ କଥା ଅଛି। ଏହା ଅର୍ଥ ନୁହଁ ଯେ ଆମେ ସମସ୍ତଙ୍କୁ ବିନାଶ କରିକିରି ଆମେ ବିକାଶ କରିବା। ବିକାଶ ଗୋଟେ ଅଲଗା ଜିନିଷ, ସୁରକ୍ଷା ଗୋଟେ ଅଲଗା ଜିନିଷ। ଏଇଟା କ'ଣ ଚାଲିଛି ଆମେ ଜାଣିପାରୁନୁ।
କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ, କାହିଁକିନା ବିପି ଦାସ କମିଶନ ସେ ସୁପାରିଶ କରିଛନ୍ତି।
ଶୁଣନ୍ତୁ, ସେ କେଉଁଠି କହିନାହାନ୍ତି 75 ମିଟର ଭାଙ୍ଗିବା କଥା। ଦୁଇଟା କଥା ଅଛି, ସୁରକ୍ଷା ଗୋଟେ ଅଲଗା ଜିନିଷ। ସୁରକ୍ଷା ମାନେ କେହି ତ କୁଆଡ଼େ ଯିବେନି, ମନ୍ଦିର ବାଟ ବି କେହି ଯାଇ ଆସିପାରିବେନି, ହେଲା କି? ସୁରକ୍ଷା ଗୋଟେ ଅଲଗା ଜିନିଷ ଆଉ ବିକାଶ କଥା ଗୋଟେ ଅଲଗା ଜିନିଷ। ଏଇଟା ଦୁଇଟା କଥା ଚାଲିଛି। ସୁରକ୍ଷା ବି କଥା କୁହାହେଉଛି, ବିକାଶ କଥା ବି କୁହାହେଉଛି, କିନ୍ତୁ ଆମେ ବି ବର୍ତ୍ତମାନ ପୁରୀ ସହର ଲୋକ ଜାଣିପାରୁନାହାନ୍ତି ଏଇଟା କ'ଣ ହେଉଛି। ସୁରକ୍ଷା କଥା କହିଲେ ତ ବହୁତ କଥା, ଲୋକ ଭିତରକୁ ମୋବାଇଲ ଯିବନି, କିନ୍ତୁ ମୋବାଇଲ ଯାଉଛି। ସେ ଯେଉଁ ଲାଗିଛି ମେସିନ୍ ଲାଗିଛି, ତାକୁ କେବେ ବି ଯାଞ୍ଚ ହେଉନି, କିଏ ଯାଉଛି ତା ଭିତରେ, କିଏ ଯାଉଛି ବାହାରେ। କଥା ହେଇଥିଲା ତିନି ବାଟେ କେହି ଯିବେନି, କିନ୍ତୁ ତିନି ବାଟେ ଯାଉଛନ୍ତି।
5 ଦିନ ହେଲା ଉଚ୍ଛେଦ କାର୍ଯ୍ୟ ହେଲାଣି, ଏ ଦିନ ହେଲା ଜୟନ୍ତ ଷଡ଼ଙ୍ଗୀ କୁଆଡ଼େ ଥିଲେ?
ମୁଁ ଏଇଠି ଥିଲି, ତମ ପାଖରେ ଥିଲି, ସବୁଦିନ ମୁଁ ଭେଟ ହେଉଛି ତମ ପାଖରେ। କାଲି ବି ବିଧାନସଭାରେ ଭେଟ ହେଇଥିଲା ତମ ସାଙ୍ଗରେ କାଲି ବିଧାନସଭା। ତମର ଆଉ କିଏ ଥିବ ମିଡ଼ିଆ ଭାଇ, ସବୁଦିନ ଅଛି, କୁଆଡ଼େ ଯାଇନି। କିନ୍ତୁ କଥା ହେଉଛି ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ଯେଉଁ କ୍ୟାବିନେଟ୍ ଡିସିସନଟା କାର୍ଯ୍ୟକାରୀ କରୁଛନ୍ତି, କେଉଁଠି ମନା ହେଇନି ଯେ ଆମେ ଲୋକମାନଙ୍କୁ ଡାକିକିରି କଥାବାର୍ତ୍ତା କରିକିରି ଆମେ ପ୍ରୋସେସିଂଟା ଯେଉଁ କରିଥାନ୍ତେ, ଆମେ ଟିକେ କଥାବାର୍ତ୍ତା ହେଇକିରି ବ୍ୟବସାୟୀ ସଂଘମାନେ ଥିଲେ, ଆମର ରାଜନୈତିକ ଦଳମାନେ ଥିଲେ, ବିଭିନ୍ନ ଦଳ ଥିଲେ, ଆଉ ପୁରୀ ସହରର ବରିଷ୍ଠ ନାଗରିକମାନେ ଥିଲେ, ସେବାୟତ ଭାଇମାନେ ଥିଲେ, ଆମେ ଟିକେ କଥାବାର୍ତ୍ତା ହେଇକିରି କରିଥିଲେ ବେଟର ହେଇଥାନ୍ତା। ଏବଂ ଏଇଟା ଯେଉଁଟା ଫାଷ୍ଟ ଷ୍ଟାର୍ଟ କଲେ, ଏଇଟା ଶେଷରେ କରିଥାନ୍ତେ, ଆଗ ଭିତ୍ତିଭୂମିର ବିକାଶ କରିଥାନ୍ତେ, ତାପରେ ଏଇଟା ଯେଉଁଟା ଆଜି କରୁଛନ୍ତି ଭଙ୍ଗା ଭଙ୍ଗାମି, ଏଇଟା ଲାଷ୍ଟ ତାଙ୍କର। ଦେଖନ୍ତୁ, ଆପଣ ତ 5ଟା ଏଜେଣ୍ଡା ପଢ଼ିବେ, ଫାଷ୍ଟ ଯେଉଁ
ଆପଣ ଟିକେ ବିରୋଧୀ ଦଳରେ ଅଛନ୍ତି ବୋଲି ବୋଧହୁଏ ସେଇଥିପାଇଁ ଟିକେ ସେଇଥିପାଇଁ ଅଭ୍ୟାସଗତ ଭାବେ ବିରୋଧ କରୁଛନ୍ତି।
ମୁଁ ବିରୋଧ କରୁନି, ନାଇଁ, ମୁଁ କରୁନି। ଆପଣ କ୍ୟାବିନେଟ୍ ନିଷ୍ପତ୍ତିରେ ପଢ଼ିଛନ୍ତି ନା, ତାଙ୍କର 5ଟା ପ୍ରସଙ୍ଗ ଅଛି।
ପଡ଼ିଛି ନିଶ୍ଚିତ
1400 ଦୋକାନ ହେବ, ବ୍ରିଜ୍ ହେବ, ମାଳତୀବାଟପୁରଠୁ ଜଗନ୍ନାଥ ବଲ୍ଲଭ ବ୍ରିଜ୍ ହେବ, ପୋଖରୀର ବିକାଶ ହେବ, ଦୋକାନ ଘର ହେବ, ସବୁ ଅଛି।
ସିଧା ସେତୁ ହବ।
ମୋ କଥା 1 2 3 4 କରିଥାନ୍ତେ, ଦୋକାନ ଘର ତିଆରି ଦେଇଥାନ୍ତେ, ତାକୁ ଭାଙ୍ଗିକିରି ଏମକୁ ଦୋକାନ ଘର ଦେଇ ଦେଇଥାନ୍ତେ। ଏଇଟା ମୁଁ କହୁଥିଲି, ମୁଁ କହୁନଥିଲି ଯେ ନାଇଁ ବିକାଶ ନ ହଉ।
ଆପଣ ଏଇ ଉଚ୍ଛେଦର ବିରୋଧ ନୁହେଁ, କିନ୍ତୁ କହୁଛନ୍ତି ଆଗେ ଥଇଥାନ କରିକି ତାପରେ ଉଚ୍ଛେଦ ହେଲେ।
ବେଶ ବେଶ, ସେଇଟା ଥିଲା। ଆଉ ଯେଉଁ ମଠବାଡ଼ି କଥା ହେଉଛି, ଏଇଟା ଟିକେ ମାତ୍ରାଧିକ ହେଲା ଭଳିଆ ଲାଗୁଛି। କାହିଁକିନା ଦେଖନ୍ତୁ, ଆଜି ଆମର ଯଦି ଶୁଣନ୍ତୁ,
ନାଇଁ, ଆପଣ ତ ଥିଲେ ପୌରାଧ୍ୟକ୍ଷ ଥିଲେ, ଆପଣ ଏମାର ମଠକୁ ବିପଦସଂକୁଳ ଘୋଷଣା କରିଥିଲେ, ଲଙ୍ଗୁଳି ମଠ
ନାଇଁ, ଭୁଲ କଥା। କୋଉଠି କାଗଜ ଦେଖେଇଲେ?
ଏ ମ୍ୟୁନିସିପାଲିଟି
କାଗଜ ଏବେ କରିଛନ୍ତି ନା ଆଉ କୋଉଠି କାଗଜ ଦେଖାଉନାହାନ୍ତି ମୋତେ? ଖାଲି ମୁହଁରେ କହିଦେଲେ ହେବ କି? ମୋତେ କାଗଜ ଦେଖାନ୍ତୁ, କୋଉଠି କିଏ କହିଥିଲା? ଆଜି ରହିଥିଲା, ଆଜି ବଡ଼ଦେଉଳଟା କ'ଣ ବିପଦ ସଂକୁଳ ନା ପୁରା ଭଲ ଅଛି କହିଲେ? ସେ ବି ଦୋହଲୁଛି, ପଥର ଖସୁଛି, ସବୁ ହେଉଛି, ସେ ମରାମତି ହେଉଛି ନା। ଆଉ ଜଗନ୍ନାଥ ମହାପ୍ରଭୁ ସୁରକ୍ଷିତ କି ନା ବଡ଼ଦେଉଳଟା ସୁରକ୍ଷିତ ଅଛି?
ଠିକ ଅଛି, ଆପଣ ଏମାର ମଠ କଥା ଉଠିଲେ, ଶ୍ରୀମନ୍ଦିର ପ୍ରସଙ୍ଗ ବି ଆଧାରକୁ ଆଣୁଛନ୍ତି।
ହଁ, ତ
ସେ ସେଠି ଗୋଟେ ମତ ରଖୁଛନ୍ତି।
ହଁ, ବିଲକୁଲ ବିଲକୁଲ। କିଶନ, କୁହନ୍ତୁ, ଜୟନ୍ତ ଷଡ଼ଙ୍ଗୀ ସହିତ କଥା ହୁଅନ୍ତୁ।
ଆରେ
ହଁ, ମୋର କହିବା କଥା, ଗୋଟେ ଜନପ୍ରତିନିଧି ଭାବେ ଆପଣ ଯେଉଁ ଦଳରେ ବି ଥାଆନ୍ତୁ, ଯଦି ଗୋଟେ ବଡ଼ ଭିଜନ ହେଇଛି ଯାହାକୁ ଆଗକୁ
ଭିଜନଟା ସମସ୍ତେ ସ୍ୱାଗତ କରିଛନ୍ତି, ମୁଁ ଯେତିକି ଜାଣୁଛି, କିନ୍ତୁ ପ୍ରପର ୱେରେ ହେବା କଥା। ଏଇଟା ଗୋଟେ ଲାଗୁଛି ଗୋଟେ ଫୋର୍ସେବୁଲ ହେଲା ଭଳିଆ, ଫୋର୍ସେବୁଲ ନ ହେଇକିରି
ଆପଣ ଜନପ୍ରତିନିଧି ଭାବେ ଆଲୋଚନା କରୁଛନ୍ତି କି ସରକାରଙ୍କ ସହିତ? ଚେଷ୍ଟା କରିବେ କି ଆଲୋଚନା କରିବା ପାଇଁ?
ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଉଛି, ସବୁ ଠିକ୍ ଠାକ୍ ଚାଲିଛି, କିନ୍ତୁ ଆମର ବେଶୀ ବ୍ୟସ୍ତ ଲାଗୁଛି ଯେଉଁ ଦୋକାନ ଗୁଡ଼ା ଭଙ୍ଗା ହେଇଯାଉଛି, ସେମାନେ ଯେଉଁ।
ଓକେ କିଶନ, ବିଲକୁଲ ବିଲକୁଲ ବିଲକୁଲ। ଜୟନ୍ତ ଷଡ଼ଙ୍ଗୀ ଆଜି ପ୍ରେସମିଟ୍ କରିଛନ୍ତି ଏବଂ ତାଙ୍କର କହିବା କଥା ଆଲୋଚନା କରିବାର ଆବଶ୍ୟକତା ଥିଲା। ସାର୍, କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି, ସମସ୍ତେ କଥାକୁ ଜାଣିଛନ୍ତି। ଡକ୍ଟର ରଥ, ଦ୍ୱିତୀୟ ଦେଖାଉଥିଲେ ସିଧାସଳଖ ଚିତ୍ର କେମିତି ଭଙ୍ଗା ଆଜି ମଧ୍ୟ ଚାଲିଛି। କିଶନ କଥା ହେଉଥିଲେ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ। କିନ୍ତୁ ଏମାର ମଠକୁ, କେବଳ ଏମାର ମଠ ନୁହେଁ, ଅନ୍ୟ ସବୁ ମଠ ଭଙ୍ଗାଯିବ, କିନ୍ତୁ ଏମାର ମଠକୁ ନେଇକି ବର୍ତ୍ତମାନ କଥାଟା ଅଟକି ରହିଛି। ବିପଦ ସଂକୁଳ ଘୋଷଣା କରାଯାଇଛି ଅନେକ ଦିନ ଧରିକି ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଅବସ୍ଥାରେ ରହିଛି, ଟିକେ ବୁଲଡୋଜର ବାଜିଲେ ଗଳି ପଡୁଛି। ଭଙ୍ଗାଯିବା ଉଚିତ ନଥିଲା?
ଟିକିଏ ବୁଲଡୋଜର ବାଜିଲେ ଗଳି ପଡ଼ୁଛି, ତେଣୁ ଭାଙ୍ଗିଦେବା ଦରକାର। ଭାଙ୍ଗିଦେଲେ କି କ'ଣ ହେବ?
ଅସୁରକ୍ଷିତ ଥିଲା ସାର୍। ଯଦି ଏତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଯଦି କାହାର ଜୀବନ ଯାଇଥାନ୍ତା କିଏ ଦାୟୀ ହେଇଥାନ୍ତା?
ହେଲା, ତାହେଲେ ସେ ସୁରକ୍ଷିତ, ତାହେଲେ ସେ ନାଇଁ, ହଁ, ଠିକ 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 କଥା।
ମଠ ମହନ୍ତ ଦାୟୀ ହେଇଥାନ୍ତେ କିଏ?
ଏଇଭଳି ଭାବରେ ବହୁ ବହୁ କୋଠା ଘର ବମ୍ବେ, କଲିକତା, ଦିଲ୍ଲୀରେ ମଧ୍ୟ ଅଛି।
ହୁଁ
ପୁରାତନ ସହରମାନଙ୍କରେ ବହୁ ପୁରୁଣା କୋଠାମାନଙ୍କ ମଧ୍ୟ ଅସୁରକ୍ଷିତ ବା ଯାହା କୁହନ୍ତି ଅନସେଫ୍ ବୋଲିକି କହନ୍ତି, ଏସବୁ ବହୁତ ଅଛି।
ହୁଁ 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 ଓକେ,
ସେ ପୁରୀରେ ମଧ୍ୟ ବହୁତ ଅଛି। ପ୍ରସଙ୍ଗଟା ସେଠି ନୁହେଁ, ପ୍ରସଙ୍ଗଟା ହେଉଛି ଯେଉଁଠି ଅଛି ତାକୁ ଭାଙ୍ଗିକିରି ଗୋଟେ ଆଦର୍ଶ କୋଅପରେଟିଭ ଭଳିଆ ଆମେ ମଲ୍ଟି ଷ୍ଟୋରି ବିଲ୍ଡିଂ କରିବା ନା ଯେଉଁ ଐତିହ୍ୟଟା ଅଛି ତାକୁ ରକ୍ଷା କରିବା।
ହଁ ହଁ ହଁ। ମାନେ ସରକାର ତ କହିଛନ୍ତି ସାର୍, ଏମାର ମଠ ଭଳି କରାଯିବ, ବିଲ୍ଡିଂ କରାଯିବ, ଯାହା ଥିଲା ଯୋଉ ପରମ୍ପରା, ଯିଏ ରହୁଥିଲେ ସେମାନେ ରହିବେ।
ଇଏ ଆପଣ ସରକାରଙ୍କର କୌଣସି କଥାକୁ ଲୋକେ ଆଜି ବିଶ୍ୱାସ କରୁନାହାନ୍ତି, ସରକାର ମାନନ୍ତୁ ବା ନ ମାନନ୍ତୁ।
ହୁଁ
ବା ଆମେ ମୁଁ ଆସିକିରି ଆପଣଙ୍କର ଟିଭିରେ କହୁଛିର ଅର୍ଥ ନୁହେଁ ଯେ ମୁଁ କେବଳ ମୋ ମନରୁ ଗଢ଼ିକିରି କହୁଛି।
ହୁଁ ଓକେ,
ଆଜି ଯଦି ଓଡ଼ିଶାର ସବୁ ବୁଦ୍ଧିଜୀବୀମାନଙ୍କୁ ପଚରାଯିବ, କେହି କହିବେନି ଯେ ରିହାବିଲିଟେସନଟା ହେବ ପରେ ଏବଂ ଡିଲାପିଡେସନ କାମଟା ହେବ ଆଗ।
ହଁ ହଁ ହଁ। କାହିଁ ବର୍ତ୍ତମାନ ତ ସମସ୍ତଙ୍କୁ ଥଇଥାନ କରାଯାଇଛି ନା ସାର୍, ସମସ୍ତେ ଠିକଠାକ ଭାବରେ ରହିଛନ୍ତି ଯୋଉଠି ଯାହାକୁ ରଖିବା କଥା ଏବଂ ଖୁବ୍ ଶୀଘ୍ର ନିର୍ମାଣ କରାଯିବ।
କୋଉଠି କିଏ ଠିକ ଏପର୍ଯ୍ୟନ୍ତ ବର୍ତ୍ତମାନ ରଘୁନନ୍ଦନ ଲାଇବ୍ରେରୀ କରିଛନ୍ତି, ଦେଖେଇଲେ ମୋତେ ଫଟୋ ଟିକେ ଦେଖେଇଲେ।
ହୁଁ
ରଘୁନନ୍ଦନ ଲାଇବ୍ରେରୀ ଗୋଟେ ଐତିହାସିକ ସ୍ଥଳ, ତାର ଅଛି କରିସାରିଛନ୍ତି କେଉଁଠି?
ହୁଁ ହୁଁ
ତାହେଲେ ବହି ନେଇକି ବସ୍ତାରେ ପୂରେଇକି ନେଇକି ବହି ଗୁଡ଼ା ସେଠି କାହିଁ ପୂରେଇଛନ୍ତି? ପୁରୁଣା ବହି ଗୁଡ଼ାକ ବସ୍ତାରେ ପୂରେଇକି ଟ୍ରକରେ ଲଦିକିରି ନେଇକି କାହିଁ ଏଣେ ତେଣେ ରଖିଛନ୍ତି?
ବହି ଗୁଡ଼ିକ ମାନେ ବହି ଗୁଡ଼ିକ କିଛି ଖରାପ ହେଇଯାଇଥିଲା, ବିଲ୍ଡିଂ ମଧ୍ୟ ଧୀରେ ଧୀରେ ଭୁଶୁଡ଼ିବା ଅବସ୍ଥାକୁ ଆସିଯାଇଥିଲା। ସାର୍, ଆମେ ନିଜେ ଛାତ ଉପରୁ ଆମର ପ୍ରତିନିଧି ଯାଇ ଦେଖିଛନ୍ତି, କିଛି ସଫାସଫି ହେଇନି, ସେଠି ତ ଲୋକ ରହୁଥିଲେ ଆଜ୍ଞା।
ହଁ, ସବୁ ଆପଣ କରିଛନ୍ତି, ଦେଖିଛନ୍ତି ସବୁ। ହଁ, ସବୁ କରିଛନ୍ତି।
ହଁ
ମୁଁ ଆପଣଙ୍କର ଉଦ୍ୟମକୁ ମୁଁ ନିନ୍ଦା କରୁନି ବା ଅସ୍ୱୀକାର କରୁନି।
ହୁଁ
ଆଜି ତାର ଗୋଟେ ଏଠି ଗୋଟେ ଷ୍ଟେଟ୍ ଆର୍କାଇଭ୍ସ ଅଛି, ଗୋଟେ ନ୍ୟାସନାଲ୍ ଆର୍କାଇଭ୍ସ ଅଛି।
ହୁଁ ଓକେ ହୁଁ
ଆର୍କାଇଭ୍ସ କାହିଁକି ତାହେଲେ ଅଛି? ଆର୍କାଇଭ୍ସରେ ଏଇଭଳି ଯେତେ ପୁରୁଣା ଦଲିଲ, ପୁରୁଣା ଜିନିଷ ଆକୁ ସବୁ ରଖାହେଇଛି।
ହୁଁ ହୁଁ ଓକେ
ରଘୁନନ୍ଦନ ଲାଇବ୍ରେରୀରେ ଯେଉଁ ବହି ଗୁଡ଼ିକ ଅଛି, ହୁଏତ ତାର ନୂଆ ଏଡ଼ିସନ୍ ବାହାରିଛି, କିନ୍ତୁ ତାର ଡିଜିଟାଲାଇଜ
ହୁଁ ହୁଁ ସାର୍, ଗୋଟେ କଥା କୁହନ୍ତୁ, ଶ୍ରୀମନ୍ଦିରର ସୁରକ୍ଷା ଆଗେ ନା ମଠ ମହନ୍ତଙ୍କ ଜିଦ୍ଟା ଆଗେ?
ଆପଣ ସେମିତି କାହିଁ ଦେଖୁଛନ୍ତି? ମୋତେ କହୁନାହାନ୍ତି, ମଠ ଗୁଡ଼ିକୁ ଭାଙ୍ଗି ଦେଇକିରି ଶ୍ରୀମନ୍ଦିରର କ'ଣ ସୁରକ୍ଷା କରିବେ?
ହଁ,
କାନ୍ଥବାଡ଼ ନା ଶ୍ରୀମନ୍ଦିରର ଆଧ୍ୟାତ୍ମିକତା? ଏ ପ୍ରଶ୍ନର ଉତ୍ତର ବି ଆଗ ହେବା ଦରକାର।
ଆଧ୍ୟାତ୍ମିକତା ସାର୍ କୋଉଠି ଚାଲିଯିବ ଆପଣ ଭାବୁଛନ୍ତି? ଯଦି ମଠ ସେଠୁ ଉଠେଇ ଦିଆଯିବ, ଅନ୍ୟ ସ୍ଥାନରେ ମଠ କରାଯିବ?
ନିଶ୍ଚିତ ଭାବରେ ଚାଲିଯିବ। ଅନ୍ୟ ସ୍ଥାନ ମାନେ ଆପଣ ଅନ୍ୟ ସ୍ଥାନ ମାନେ କେଉଁଠି? ଅନ୍ୟ ସ୍ଥାନରେ କରିବା ଫଳରେ ଆଜ ତ ବଡ଼ ବଡ଼ ବାଙ୍ଗାଲୋର ଭଳିଆ ସହରରେ ଟ୍ରାଫିକ୍ ଜାମ୍ ହେଉଛି।
ପ୍ରଶାସନ ତ ଏକଥା ସାର୍ କ୍ଲିଅର କରିଦେଇଛି, ମଠର ଯୋଉ ମୁଖ୍ୟ ମନ୍ଦିର ଗୁଡ଼ିକ ରହିଛି ସେଗୁଡ଼ିକ ଅକ୍ଷତ ରହିବ, ଠିକ ରୂପେ ନିର୍ମାଣ କରାଯିବ।
ଆଉ କିନ୍ତୁ ତାକୁ ଯିଏ ସେବା କରିବେ ସେମାନେ ଯାଇକି ରହିବେ ଭୁବନେଶ୍ୱରରେ, ଏହା ସରକାର କହିଛନ୍ତି।
ହଁ
ବା କେଉଁଠି ରହିବେ ଅନିଶ୍ଚିତ, କେଉଁଠି ରହିବେ ଆଜି ସରକାର ବର୍ତ୍ତମାନ କହିପାରିବେ କି ସରକାରୀ ମୁଖପାତ୍ର ଯେ ବର୍ତ୍ତମାନ ଯଦି ଆମେ ଏମାର ମଠ ବା ଲଙ୍ଗୁଳି ମଠର ସବୁ ମହନ୍ତମାନଙ୍କୁ, ସାଧୁମାନଙ୍କୁ, ସନ୍ଥମାନଙ୍କୁ, ପ୍ରସଙ୍ଗ ବହୁତ ଦୁଇ ପକ୍ଷ ପାଇଁ ମଧ୍ୟ କହିବା ପାଇଁ ଅଛି, କିନ୍ତୁ ଆଜି ଆମର ଇଣ୍ଟରେଷ୍ଟ not with the ମହନ୍ତ, ଆମର ଇଣ୍ଟରେଷ୍ଟ ହେଉଛି ଯେ ଜଗନ୍ନାଥ ମନ୍ଦିରର ଐତିହ୍ୟ ସହିତ ମଠ ଗୁଡ଼ିକ ସମ୍ପୃକ୍ତ।
ହୁଁ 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 ଓକେ, କିଶନଙ୍କ ପାଖକୁ ଟିକେ ଯାଉଛି। କିଶନ, ଇଏ କଥା କେତେ ଦୂର ଯୁକ୍ତିଯୁକ୍ତ ଯେ ନା ଆଉ ମଠ ଭଙ୍ଗାଯିବ ନାହିଁ, ଏ ସରକାର କାହିଁକି ଏସବୁ କାମ କରିବାକୁ ଯାଉଛନ୍ତି, ଶ୍ରୀମନ୍ଦିରର କ'ଣ ସୁରକ୍ଷା କରାଯିବ?
ପ୍ରଫୁଲ୍ଲ ରଥ ସାର୍ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଇଏ ପ୍ରଶ୍ନର ପ୍ରକୃତରେ ଉତ୍ତର ଦେବାର ସବୁତକ ଯୋଗ୍ୟତା ରଖେ ଜିଲ୍ଲା ପ୍ରଶାସନ।
ହୁଁ ହୁଁ
ଆଉ ଜିଲ୍ଲା ପ୍ରଶାସନକୁ ଏ ପ୍ରଶ୍ନ ପଚରାଯାଇ ନାହିଁ ବୋଲି ନୁହେଁ, ଏ ପ୍ରଶ୍ନ ଅନେକ ଥର ପଚରାଯାଇଛି।
ହୁଁ
ଆଉ ଜିଲ୍ଲା ପ୍ରଶାସନ ମୁଖ୍ୟ ଭାବେ ଜିଲ୍ଲାପାଳଙ୍କର ଉତ୍ତର ହେଲା, ଯେହେତୁ ମଠକୁ ନେଇକି ଚିନ୍ତା ବଢ଼ୁଛି, କିନ୍ତୁ ମଠର ଯେଉଁ ମୁଖ୍ୟ ମନ୍ଦିର ଗୁଡ଼ିକ ରହିଛି ତାକୁ କୌଣସି ପ୍ରକାର ଆଘାତ ଦିଆଯିବ ନାହିଁ, ଏ କଥାକୁ ବାରମ୍ବାର ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ହୁଁ
ହୁଏତ ତାକୁ ନେଇକି କେହି କେହି ପ୍ରଶଂସା କରିପାରିବେ କି ସମାଲୋଚନା କରିପାରିବେ, କିନ୍ତୁ ଏ ପ୍ରଶ୍ନ ଆଜିକୁ 5 ଦିନ ହେଲା ବାରମ୍ବାର ପଚରା ସରିଛି।
ହୁଁ
ଆଉ ଜିଲ୍ଲାପାଳ ମଧ୍ୟ ତାର ଉତ୍ତର ନିର୍ଦ୍ଦିଷ୍ଟ ଭାବେ ସବୁବେଳେ ଏହା ରଖୁଛନ୍ତି ଯେ କୌଣସି ମଠର ମୁଖ୍ୟ ମନ୍ଦିରକୁ ଆଘାତ ଦିଆଯିବ ନାହିଁ, ଏକଥାକୁ ସେ ସ୍ପଷ୍ଟ କରିଛନ୍ତି।
ହୁଁ ଓକେ
ଆଉ ଉଦାହରଣ ଭାବେ ଲଙ୍ଗୁଳି ମଠର ମନ୍ଦିରକୁ ମଧ୍ୟ ନିଆଯାଇପାରିବ, ଲଙ୍ଗୁଳି ମଠର ମୁଖ୍ୟ ମନ୍ଦିରକୁ ଭଙ୍ଗାଯାଇ ନାହିଁ।
ହୁଁ ହୁଁ
ଏମାର ମଠର ମହନ୍ତଙ୍କୁ ମଧ୍ୟ ଏ ପ୍ରତିଶ୍ରୁତି ଦିଆଯାଇଛି ଯେ ତାଙ୍କର ଯେଉଁ ମନ୍ଦିର ରହିଛନ୍ତି, ଯେଉଁ ରଘୁନାଥ ଜୀଉ ଯେଉଁଠି ପୂଜା ପାଉଛନ୍ତି, ସେ ମନ୍ଦିରକୁ ଭଙ୍ଗାଯିବ ନାହିଁ।
ହୁଁ ହୁଁ ହୁଁ
ଆସନ୍ତାକାଲିଠୁ ଯେତେବେଳେ ବଡ଼ ଆଖଡ଼ା ମଠ ଉଚ୍ଛେଦ କରାଯିବ, ସେଠି ମଧ୍ୟ ସେ ସମାନ ପ୍ରତିଶ୍ରୁତିକୁ ଦୋହରାଯାଇଛି ଯେ ମଠର ମନ୍ଦିରକୁ ଭଙ୍ଗାଯିବ ନାହିଁ। ହଁ, ମଠର ମହନ୍ତ ଯିଏ କାର୍ଯ୍ୟ କରିବେ, ତାଙ୍କର କିଛି ସେବକ ରହିବେ, ଯେଉଁମାନେ ସେଇଠି ରହିବାର ଆବଶ୍ୟକତା ରହିଛି, ତାଙ୍କ ପାଇଁ ଛୋଟ କୋଠରୀ କିମ୍ବା କୌଣସି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲାପାଳ ନେଗୋସିଏଟ୍ କରିଥିବା ସେମାନଙ୍କ ସହିତ, ସେ କଥାକୁ ମଧ୍ୟ
ହୁଁ
ସେ ସମସ୍ତଙ୍କ ପାଇଁ କଣ୍ଟେନର ନେଇ ଆସିବେ,
ସେ ସ୍ପଷ୍ଟ କରିଛନ୍ତି।
ଓକେ
ହୁଏତ ଇଏ ଯୁକ୍ତି କରାଯାଇପାରେ ଯେ ଗୋଟେ
ସମସ୍ତଙ୍କ ପାଇଁ କଣ୍ଟେନର କରିଦେବେ।
ଓକେ ଦ୍ୟୁତି, ଓକେ ବିଲକୁଲ ଦ୍ୟୁତି, ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଏମାର ମଠ ପାଖରେ ଯେଭଳି ଭାବେ ଉଚ୍ଛେଦ ଅଟକିକି ଥିଲା ଏବଂ 3 ଦିନ 4 ଦିନ ପର୍ଯ୍ୟନ୍ତ ଏମାର ମଠକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ପାରିଲା ନାହିଁ ଏବଂ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ କ'ଣ ଗୋଟେ ଆଲୋଚନା କରାଯାଉଛି ଏବଂ ମହନ୍ତ ଯେଭଳି କହୁଛନ୍ତି ସେଭଳି କାମ ଆଗକୁ ହେଇପାରେ।
ପ୍ରଶସ୍ତ ଘରର ଆବଶ୍ୟକତା ରହିଛି।
ଆସନ୍ତାକାଲି ବଡ଼ ଆଖଡ଼ା ମଠର ପାଳି ରହିଛି, ଠିକଠାକ ଉଚ୍ଛେଦ ଚାଲିବ ତ? ପ୍ରଶାସନ କ'ଣ କ୍ଲିଅର କରୁଛି କଥା?
ଦେଖନ୍ତୁ, ଗୋଟେ କଥା ହେଉଛି କି ହିନ୍ଦୀରେ ଗୋଟେ କାହାବତ ଅଛି କି ଅବ ନାହିଁ ତ କବ ନାହିଁ।
ହୁଁ
ଯଦି ଆଗରୁ ଜିଲ୍ଲା ପ୍ରଶାସନ, କାରଣ ଲଙ୍ଗୁଳି ମଠ ଆଉ ଏମାର ମଠକୁ ଜିଲ୍ଲା ପ୍ରଶାସନ ଏଇଥିପାଇଁ ଭାଙ୍ଗୁଛି କି ଅନସେଫ୍ ବିଲ୍ଡିଂ, ଏବଂ ଅନସେଫ୍ ବିଲ୍ଡିଂର 98% ଭାଙ୍ଗି ଦିଆ ସରିଛି, କିନ୍ତୁ 2% ବାକି ରହିଛି।
ହୁଁ
କେଉଁଠି ନା ଯେଉଁଠି ମହନ୍ତ ଅଛନ୍ତି ସେ ଖଣ୍ଡିକୁ ଛାଡ଼ି ଦିଆଯିବ।
ହୁଁ ହୁଁ ହୁଁ
ଯଦି ଛାଡ଼ି ଦିଆଯିବ ତାହେଲେ ପ୍ରଶାସନର ସେଇଟା ମଧ୍ୟ ଟିକେ ଛୋଟ ଭୁଲ ରହିଯିବ, ଆଗକୁ ସେଇଟା କେତେବେଳେ ନା କେତେବେଳେ ଗୋଟେ ବାହାରିଯିବ। କାରଣ ଅନସେଫ୍ ବିଲ୍ଡିଂ ମାନେ ୟାର ମାନେ ଷ୍ଟ୍ରକ୍ଚର ପୁରା ବିଗିଡ଼ି ଗଲାଣି ଏବଂ ତାର ଯେତିକି ମାନେ ବନାବଟି ଶୈଳୀ ଥିଲା ସେ ଶୈଳୀ ମଧ୍ୟ ପୁରା ଦୁର୍ବଳ ହେଇଗଲାଣି। ଦ୍ୱିତୀୟ କଥା ହେଉଛି କି ଯେମିତି ପ୍ରଫୁଲ୍ଲ ସାର୍ କଥା ଉଠାଉଥିଲେ କି ପ୍ରକୃତରେ ଯଦି ଏମାନଙ୍କୁ ଉଚ୍ଛେଦ କରିଦିଆଯିବ ତାହେଲେ ସେମାନେ କ'ଣ ଭୁବନେଶ୍ୱର ଯାଇକି ରହିବେ କି?
ହୁଁ
ଏବେ ଜଷ୍ଟ ମୁଁ କିଛି ପୂଜା ପଣ୍ଡାଙ୍କ ସହିତ କଥା ହେଉଥିଲି କି ପ୍ରକୃତରେ ଏମାନଙ୍କ ଏ ମଠର ମହନ୍ତଙ୍କ ବ୍ୟବହାର କେମିତି। ସେ ନିଜେ କହୁଛନ୍ତି କି ଏ ମଠର ମହନ୍ତ ଯିଏ ତାଙ୍କ ବ୍ୟବହାର ଏତେ ଭଲ ନୁହଁ। ଯଦି ଏତେ ଏତେ ଟଙ୍କା ସେ ରୋଜଗାର କରୁଥିଲେ ତାହେଲେ ଛୋଟ ଖୁଦ ଭଜାକୁ ସେ କାହିଁକି ବନ୍ଦ କରିଦେଲେ? ପ୍ରଶାସନ ତ କହିନି ବନ୍ଦ କର, ଏବଂ ପ୍ରଶାସନ ବାରମ୍ବାର ମାନେ ମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନ ବାରମ୍ବାର ସମସ୍ତଙ୍କୁ ତାଗିଦ କରୁଛି, ଦୈତାପତିଠୁ ଆରମ୍ଭ କରିକି ମାନେ ପୂଜା ପଣ୍ଡା ପର୍ଯ୍ୟନ୍ତ ସମସ୍ତ ସେବକଙ୍କୁ, ଯାହାର ଯାହା କାର୍ଯ୍ୟ ଅଛି ସମସ୍ତେ ଠିକ ଭାବରେ ତୁଲାଅ। ଏବଂ ସେଇ କଥା ଏମାର ମଠର ମହନ୍ତ ବିଲକୁଲ ବି ତୁଲେଇ ନାହାନ୍ତି। ଏବଂ ଏତେ ବଡ଼ ଏମ୍ପାୟାରର ମାନେ ପୁରୀ ଭଳିଆ ଜାଗାରେ ଏଠି ରହିବା ପାଇଁ ସମସ୍ତେ ବ୍ୟାକୁଳ ହୁଅନ୍ତି, କିନ୍ତୁ ସେଇଠି ସେ କରିଥିଲେ। ଯଦି ବି କରିଥିଲେ ଠିକ ଅଛି, କିନ୍ତୁ କରିକି ପୁଣି ଲୋକଙ୍କୁ ଭଡ଼ା ଦେବା, ପୁଣି ବହୁତ ଗୁଡ଼ିଏ ଭଡ଼ା ଆଦାୟ କରିବା, ନିଜେ ସୁଖ ଶାନ୍ତିରେ ରହିବା, ସିଏ ପୁଣି କେତେ ଦୂର ଯଥାର୍ଥ? ଏବଂ ପ୍ରଶାସନ ସହିତ ମଧ୍ୟ ସହଯୋଗ କରିବା ଦରକାର। ଏବଂ ପ୍ରଶାସନ ଏଇଥିପାଇଁ ଟାର୍ଗେଟ ବି କରିଛି କି ମାନେ ଏମାର ମଠର ଯେଉଁ ମହନ୍ତ ଅଛନ୍ତି ତାଙ୍କର ବିଲକୁଲ ବି କୋର୍ଡିନେସନ ପ୍ରଶାସନ ସହିତ ଭଲ ନୁହେଁ ସବୁବେଳେ ମାନେ।
ଓକେ, ଓକେ, ଅପେକ୍ଷା କରିବାକୁ ପଡ଼ିବ ଯେ କିଭଳି ଭାବେ ପ୍ରଶାସନ ଆଗକୁ ବଢ଼ୁଛି ଏବଂ ଡକ୍ଟର ରଥ ଯେଭଳି କଥା କହୁଥିଲେ ଆକୁ କେତେ ଦୂର ଗ୍ରହଣ କରାଯାଇ ପାରୁଛି। ମଠକୁ ଭାଙ୍ଗି ଦିଆଯାଉଛି, ଆମର ଯେଉଁ ପୁରୁଣା ପରମ୍ପରା, ପୁରୁଣା ଐତିହ୍ୟକୁ କିଭଳି ଥଇଥାନ କରିପାରୁଛନ୍ତି ସରକାର ଏବଂ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ପଦକ୍ଷେପ ଆଗକୁ ନିଆଯାଉଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆସନ୍ତାକାଲି ଉଚ୍ଛେଦ ହେବ ବଡ଼ ଆଖଡ଼ା ମଠ ଏବଂ ବଡ଼ ଆଖଡ଼ା ମଠ ଉଚ୍ଛେଦ ସମୟରେ ସେଭଳି କୌଣସି ପରିସ୍ଥିତି ଉପୁଜୁଛି କି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ସେ ରହସ୍ୟ ସେଇଠି ରହିଗଲା। ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ ଯେ ଏମାର ମଠ ଭିତରେ କ'ଣ ରହିଛି, ମହନ୍ତ କାହିଁକି ଜିଦ୍ରେ ଅଟଳ ରହିଛନ୍ତି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି କେବେ ଏ ରହସ୍ୟ କଥା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ବହୁତ ବହୁତ ଧନ୍ୟବାଦ କିଶୋର ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆପଣ ଆସିଲେ ଏ ସମ୍ପର୍କରେ ଆଜିର ପ୍ରସଙ୍ଗରେ ଆଲୋଚନା କଲେ।